ଆମେ ଏହି କ୍ଲାସ୍ରେ କନଷ୍ଟିଟ୍ୟୁସନାଲ ବଡି, ଷ୍ଟାଟ୍ୟୁଟୋରୀ ବଡି ଓ ଏକ୍ଜିକ୍ୟୁଟିଭ ବଡିକୁ କମ୍ପେୟାର କରିକି ପଢ଼ିବା। ଏଇଟା କମ୍ପ୍ଲିଟଲି ଥିଓରି କ୍ଲାସ୍। ଚାଲନ୍ତୁ, ମୁଁ ଗୋଟେ କୋଶ୍ଚିନ୍ ଦେଖାଉଛି। ଏଇ କୋଶ୍ଚିନ୍ରୁ ଆପଣଙ୍କୁ ଆଇଡ଼ିଆ ଆସିଯିବ ଯେ ଏହି କ୍ଲାସ୍ରୁ ଆପଣଙ୍କୁ ପରୀକ୍ଷାରେ କେମିତି ପ୍ରଶ୍ନ ଆସିବ। ଦେଖନ୍ତୁ, ଏଠି ଗୋଟେ ପ୍ରଶ୍ନ ଲେଖା ଅଛି, "Which of the following is a constitutional body in India?" ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ସାମ୍ବିଧାନିକ ସଂସ୍ଥା? ଏଇ ଚାରୋଟି ଅପସନ୍ରୁ ଆପଣଙ୍କୁ ବାଛିବାର ଅଛି କେଉଁଟା କନଷ୍ଟିଟ୍ୟୁସନାଲ ବଡି। ତ ଆଇଡ଼ିଆ ଆସିଗଲା। ଚାଲନ୍ତୁ ଥିଓରି ଆଲୋଚନା କରିବା। କନଷ୍ଟିଟ୍ୟୁସନାଲ ବଡି କାହାକୁ କୁହାଯାଏ, ଷ୍ଟାଟ୍ୟୁଟୋରୀ ବଡି କାହାକୁ କୁହାଯାଏ, ଏକ୍ଜିକ୍ୟୁଟିଭ ବଡି କାହାକୁ କୁହାଯାଏ? ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ବଡି କ'ଣ? ଯାହା କନଷ୍ଟିଟ୍ୟୁସନ ଦ୍ୱାରା ତିଆରି ତାହା କନଷ୍ଟିଟ୍ୟୁସନାଲ ବଡି। ଷ୍ଟାଟ୍ୟୁଟୋରୀ ବଡି କ'ଣ? ଯାହା ପାର୍ଲାମେଣ୍ଟ ଦ୍ୱାରା ତିଆରି ତାହା ଷ୍ଟାଟ୍ୟୁଟୋରୀ ବଡି। ଏକ୍ଜିକ୍ୟୁଟିଭ ବଡି କ'ଣ? ଯାହା ୟୁନିୟନ କ୍ୟାବିନେଟ୍ର ରିଜଲ୍ୟୁସନ ଦ୍ୱାରା ତିଆରି ତାହା ହେଉଛି ଏକ୍ଜିକ୍ୟୁଟିଭ ବଡି। ଓକେ, ଏଠି ଗୋଟେ କଥା ମନେ ରଖନ୍ତୁ, ଏଇଟା କନଷ୍ଟିଟ୍ୟୁସନାଲ ବଡି, ଏ ଦୁଇଟା ହେଉଛନ୍ତି ନନ୍ କନଷ୍ଟିଟ୍ୟୁସନାଲ ବଡି। ମନେ ରଖନ୍ତୁ, ଆଉ ଥରେ କହୁଛି, ଏଇଟା କନଷ୍ଟିଟ୍ୟୁସନାଲ ବଡି, ତାହେଲେ ଷ୍ଟାଟ୍ୟୁଟୋରୀ ବଡି ବି ନନ୍ କନଷ୍ଟିଟ୍ୟୁସନାଲ, ଏକ୍ଜିକ୍ୟୁଟିଭ ବଡି ବି ନନ୍ କନଷ୍ଟିଟ୍ୟୁସନାଲ। ଏବେ ଆମେ ଏକ୍ଜାମ୍ପଲ୍ ଦେଖିନେବା। ଏକ୍ଜାମ୍ପଲ୍ ଦେଖିନେଲେ ଆମେ ଭଲ ଭାବେ ବୁଝିପାରିବା। ତ ଚାଲନ୍ତୁ, କନଷ୍ଟିଟ୍ୟୁସନାଲ ବଡିର ଏକ୍ଜାମ୍ପଲ୍ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ସଂଜ୍ଞା ପଚାରିବନି, ଆପଣଙ୍କୁ ଏକ୍ଜାମ୍ପଲ୍ ହିଁ ପଚାରିବ। ଚାରିଟା ଏକ୍ଜାମ୍ ଯେଉଁ ଆପଣଙ୍କର ଯେଉଁ ଅପସନ୍ ଦିଏନି ପ୍ରଶ୍ନରେ, ଏଇ ଏକ୍ଜାମ୍ପଲ୍ରୁ ହିଁ ଆପଣଙ୍କର ପ୍ରଶ୍ନ ଆସେ। ତେଣୁ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ। ଓକେ, ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ବଡିର ଏକ୍ଜାମ୍ପଲ୍ କିଏ କିଏ? Election Commission, UPSC, Finance Commission, GST, National Commission for SC, National Commission for ST, NCBC, CAG। ଏଇଟା ଆପଣ ବୁଝିପାରିନଥିବେ। ଏଠି NCBC, NCBC ହେଉଛି National Commission for Backward Classes। ଏଠି ଯେଉଁ ଲେଖା ହେଇଛି CAG, CAG ହେଉଛି Comptroller and Auditor General। Constitutional ବଡିର ଏକ୍ଜାମ୍ପଲ୍ ମନେ ରଖନ୍ତୁ। ଏବେ ଚାଲନ୍ତୁ ଆମେ ଯିବା ଷ୍ଟାଟ୍ୟୁଟୋରୀ ବଡିକୁ। ଓକେ, ଷ୍ଟାଟ୍ୟୁଟୋରୀ ବଡିର ଏକ୍ଜାମ୍ପଲ୍ କିଏ କିଏ? RBI, SEBI, National Human Right Commission, National Green Tribunal, National Commission for Women, Central Vigilance Commission, Armed Force Tribunal, Central Board of Film Certificate। ଏଇଗୁଡ଼ାକ ହେଉଛି ଷ୍ଟାଟ୍ୟୁଟୋରୀ ବଡିର ଏକ୍ଜାମ୍ପଲ୍। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଚାଲନ୍ତୁ ଏକ୍ଜିକ୍ୟୁଟିଭ ବଡିର ଆମେ କ'ଣ ଜାଣିବା, ଏକ୍ଜାମ୍ପଲ୍ ଜାଣିବା। ନୀତି ଆୟୋଗ, CBI, NDC। NDC କ'ଣ? National Development Council। ଚାଲନ୍ତୁ ଆଉ ଥରେ କ୍ଲାସଟାକୁ ଆମେ ରିଭିଜନ୍ କରିଦେବା। ଦେଖନ୍ତୁ, ଏଠି ଆମର କନଷ୍ଟିଟ୍ୟୁସନାଲ ବଡି କ'ଣ? ଯାହା କନଷ୍ଟିଟ୍ୟୁସନ ବା ସମ୍ବିଧାନ ଦ୍ୱାରା ତିଆରି ତାହା କନଷ୍ଟିଟ୍ୟୁସନାଲ ବଡି। ଷ୍ଟାଟ୍ୟୁଟୋରୀ ବଡି କ'ଣ? ଯାହା ପାର୍ଲାମେଣ୍ଟ ଦ୍ୱାରା ତିଆରି ତାହା ହେଉଛି ଷ୍ଟାଟ୍ୟୁଟୋରୀ ବଡି। ପାର୍ଲାମେଣ୍ଟ ଦ୍ୱାରା ସ୍ପେସିଫିକ୍ ପର୍ପୋଜକୁ ଫୁଲଫିଲ୍ କରିବା ପାଇଁ ଲ ପାସ୍ କରାଯାଏ, ତାକୁ ଷ୍ଟାଟ୍ୟୁଟୋରୀ ବଡି କୁହାଯାଏ। ସେଇ ଲ ଦ୍ୱାରା ଯେଉଁ ବଡି ବା ଯେଉଁ ଅର୍ଗାନାଇଜେସନ୍ ତିଆରି ହୁଏ ତାକୁ ଷ୍ଟାଟ୍ୟୁଟୋରୀ ବଡି କୁହାଯାଏ। ଓକେ, ଦେଖନ୍ତୁ, ଏଠି ଏକ୍ଜିକ୍ୟୁଟିଭ ବଡି କ'ଣ? ଯାହା ୟୁନିୟନ କ୍ୟାବିନେଟ୍ ଦ୍ୱାରା ତିଆରି ହୁଏ। ଓକେ, ଏଠି ଗୋଟେ କଥା ମନେ ରଖିବେ, ଆପଣଙ୍କର ଏଇ ଷ୍ଟାଟ୍ୟୁଟୋରୀ ବଡି ବି ନନ୍ କନଷ୍ଟିଟ୍ୟୁସନାଲ, ଏକ୍ଜିକ୍ୟୁଟିଭ ବଡି ବି ନନ୍ କନଷ୍ଟିଟ୍ୟୁସନାଲ। କେବଳ ଏଇ କନଷ୍ଟିଟ୍ୟୁସନାଲ ବଡି ତ କନଷ୍ଟିଟ୍ୟୁସନାଲ ବଡି, ଆଉ କ'ଣ? ଠିକ୍ ଅଛି, ତ ମନେ ରଖନ୍ତୁ।